ଚାହୁଁ ଚାହୁଁ ଖରାଦିନ ଆସି ପହଞ୍ଚିଗଲା। ଆଉ ଏ ଧୁ ଧୁ ଚୈତ୍ର ମାସ ଖରାରେ ଆପଣ ନିଶ୍ଚୟ କଦଳୀ ସାଙ୍ଗରେ ଦହି ଏବଂ ବେଲକୁ ମିଶାଇ ଗୋଟେ ବଢ଼ିଆ ପଣାଟିଏ କରି ପିଇବାକୁ ଆଶା କରିଥିବେ, ନଚେତ୍ ପିଉଥିବେ ମଧ୍ୟ। ଏହାକୁ ଆପଣ ପ୍ରାକୃତିକ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ଭାବୁଥିବେ। ଦିନସାରା ଏହା ପେଟକୁ ଥଣ୍ଡା ରଖିବା ସହିତ ଶରୀରରେ ଶକ୍ତି ଏବଂ ସାମର୍ଥ୍ୟରେ ବୃଦ୍ଧି ହେବ ବୋଲି କଳ୍ପନା କରୁଥିବେ। କିନ୍ତୁ ଯଦି ଆମେ କହୁ ଯେ ଆପଣଙ୍କ ଭାବିବାଟା ଭୁଲ, ହଁ, ଏ ପ୍ରକାରର ପଣା ପାଣି ଶକ୍ତିବର୍ଦ୍ଧକ ତା ତ ଠିକ୍, କିନ୍ତୁ ବାରମ୍ବାର ଏ ପ୍ରକାରର ପଣା ପାଣି ପିଇଲେ ଆପଣ ଧୀରେ ଧୀରେ ରୋଗଗ୍ରସ୍ତ ମଧ୍ୟ ହୋଇପାରନ୍ତି। କାହିଁକିନା କଦଳୀ ସାଙ୍ଗରେ ଦହି ଏବଂ ବେଲକୁ ମିଶାଇ ଜମା ବି ଖାଇବା ଉଚିତ ନୁହେଁ। ଏହା ଶରୀରରେ କଫର ମାତ୍ରାକୁ ତୁରନ୍ତ ବଢ଼ାଇ ଦେଇଥାଏ। ବିଶେଷ କରି ଯେଉଁମାନଙ୍କୁ କଫ ଏବଂ ଶ୍ୱାସଜନିତ ସମସ୍ୟା ଅଛି, ସେଭଳି ବ୍ୟକ୍ତିମାନଙ୍କ ପାଇଁ ଏହିପରି ପଣା ପାଣି ବିଷ ସଦୃଶ। ସୁସ୍ଥ ଲୋକ ବି ଏ ତିନୋଟି ଦ୍ରବ୍ୟକୁ ମିଶାଇ ଖାଇବା ଅନୁଚିତ। ଯଦି ଆପଣ ଖାଲି ଗୁଡ଼କୁ ମଧ୍ୟ ପାଣି କରି ପିଇବାକୁ ମନ କରନ୍ତି, ତେବେ ଥରେ ଅଧେ ଏବଂ ଛୋଟ ପିଲାଙ୍କୁ ଗୁଡ଼ ପାଣି କଦାପି ବି ଦିଅନ୍ତୁ ନାହିଁ। କାହିଁକି ନା ଚୈତ୍ର ମାସରେ ଗୁଡ଼ ଖାଇଲେ ପେଟରେ କୃମି ବୃଦ୍ଧି ହୋଇଥାନ୍ତି। ଫ୍ରେଣ୍ଡସ୍, ଅନେକ ଲୋକ ଖରାଦିନେ ସକାଳ ଜଳଖିଆରେ ତେଲଯୁକ୍ତ ଖାଦ୍ୟ ବା ଜଳଖିଆ ଖାଇବାକୁ ପସନ୍ଦ କରିନଥାନ୍ତି, ତା ତ ଠିକ୍, କିନ୍ତୁ ଅଧିକାଂଶ ଲୋକ ଖରାଦିନରେ ଦହିବରା କିମ୍ବା ବିରି ଜାତୀୟ ପିଠାପଣାରେ ଦହି ଖାଇବାକୁ ପସନ୍ଦ କରିଥାନ୍ତି। ସେମାନେ ଭାବିଥାନ୍ତି ଏହାଦ୍ୱାରା ସେମାନଙ୍କ ପେଟ ଥଣ୍ଡା ରହିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିରି ଜାତୀୟ ଖାଦ୍ୟରେ ଦହି ମିଶାଇ ତାକୁ ବାରମ୍ବାର ଖାଇବା ଦ୍ୱାରା ଶରୀରରେ ରକ୍ତଚାପ ବଢ଼ିଯାଇଥାଏ। ଏହାକୁ ଚାହିଁଲେ ଆପଣ ପରୀକ୍ଷା ମଧ୍ୟ କରିପାରିବେ। ଖାଇବା ପୂର୍ବରୁ ଆପଣ ଥରୁଟେ ରକ୍ତଚାପକୁ ପରୀକ୍ଷା କରି ଏବଂ ଖାଇସାରିବା ପରେ ପୁଣି ଥରେ ପରୀକ୍ଷା କରନ୍ତୁ, ଦେଖିବେ ରକ୍ତଚାପରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଅନେକ ଲୋକ ଡାଲି ଜାତୀୟ ଖାଦ୍ୟରେ ମସୁର ଡାଲିକୁ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ରବିବାର ଦିନ ମସୁର ଡାଲିକୁ ଖାଇବା ଉଚିତ ନୁହେଁ। ରବିବାର ଦିନ ମସୁର ଡାଲି ଖାଇବା ଦ୍ୱାରା ଶରୀରରେ ମଧୁମେହ ହେବାର ସମ୍ଭାବନା ସବୁଠୁ ଅଧିକ ବଢ଼ିଯାଏ। ଆପଣ ଯଦି ଖାଉଥିବେ, ତେବେ ଆପଣ ନିଜେ ଅନୁଭବ କରିବେ, ଆପଣ ପ୍ରତ୍ୟେକ ଦିନ ଯେତିକି ମାତ୍ରାର ପରିସ୍ରା କରନ୍ତି, ସେହି ରବିବାର ଦିନ ଆପଣଙ୍କୁ ବାରମ୍ବାର ପରିସ୍ରା ଆସୁଥିବ। ଫ୍ରେଣ୍ଡସ୍, ଆପଣ ଖରାଦିନେ ତରଭୁଜ, ଖରଭୁଜ ପରି ଜଳୀୟ ତତ୍ତ୍ୱରେ ଭରପୁର ଥିବା ଫଳକୁ ନିଶ୍ଚୟ ଖାଉଥିବେ, ଆଉ ଏହା ଖାଇବା ମଧ୍ୟ ଉଚିତ। ଏହା ଶରୀରରେ ଥିବା ଜଳୀୟ ଅଂଶରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଶରୀର ଅଂଶୁଘାତ ଏବଂ ଡିହାଇଡ୍ରେସନ୍ ପରି ଗମ୍ଭୀର ସମସ୍ୟା ଗୁଡ଼ିକରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ତରଭୁଜ ଖାଇବା ପରେ ଆପଣଙ୍କର ପାଣି ପିଇବାର ଅଭ୍ୟାସ ଅଛି, ତେବେ ଆପଣ ଏବେଠୁ ହିଁ ସତର୍କ ହୋଇଯାଆନ୍ତୁ ଆଉ ଏଭଳି ଅଭ୍ୟାସକୁ ତୁରନ୍ତ ବଦଳାଇ ଦିଅନ୍ତୁ। କାରଣ ତରଭୁଜ ଖାଇବା ପରେ ପାଣି ପିଇବା ଦ୍ୱାରା ଜଳୋଦର ଅର୍ଥାତ୍ ପେଟରେ ପାଣି ଜମିବା ରୋଗ ତୁରନ୍ତ ଉତ୍ପନ୍ନ ହୋଇଯାଏ। ଫ୍ରେଣ୍ଡସ୍, ଖରାଦିନ କହିଲେ ଆମେ ସାଧାରଣତଃ ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଋତୁରେ ଆସୁଥିବା ଚାରୋଟି ମାସକୁ ହିଁ ବୁଝିଥାଉ। ବସନ୍ତ ଋତୁ ଅର୍ଥାତ୍ ମାର୍ଚ୍ଚ ଏବଂ ଏପ୍ରିଲ ମାସର ଗୁଣ ହେଉଛି ଶୀତଳତା ଏବଂ କଫକାରକ। ତେଣୁ ଏହି ମାସରେ କଫ ବୃଦ୍ଧିକାରକ କୌଣସି ବି ଦ୍ରବ୍ୟକୁ ଖାଇବା ଅନୁଚିତ। ବାତ, ପିତ୍ତ ଏବଂ କଫରେ ସମତା ରକ୍ଷା ପାଇଁ ଆପଣ ଏହି ମାସରେ ହରିଡ଼ା ଚୂର୍ଣ୍ଣ ସହିତ ମହୁକୁ ମିଶାଇ ଖାଇବା ଉଚିତ। ଆଉ ଗ୍ରୀଷ୍ମ ଋତୁ ଅର୍ଥାତ୍ ମେରୁ ଜୁନ୍ ପର୍ଯ୍ୟନ୍ତ ବାତର ସଞ୍ଚୟ, ପିତ୍ତର ପ୍ରକୋପ ଏବଂ କଫର ଶମନ ହୋଇଥାଏ। ଏହି ମାସର ଗୁଣ ହେଉଛି ରୁକ୍ଷ, ଉଷ୍ମକଟୁ ଏବଂ କଫନାଶକ। ସାଧାରଣ ଏହି 2 ମାସରେ ଫ୍ରିଜରେ ଥିବା ଅତ୍ୟଧିକ ଥଣ୍ଡା ପାଣିକୁ ଜମା ବି ପିଇବା ଉଚିତ ନୁହେଁ। ଏହାର ପ୍ରଭାବ ଯଦି ବା ତୁରନ୍ତ ଦେଖାଦେଇନଥାଏ, କିନ୍ତୁ ଏହା ଶରୀରରେ ବାତକୁ ସଞ୍ଚୟ କରିଥାଏ। ଆଉ ବର୍ଷା ଦିନ ହେବା କ୍ଷଣି ଏହା ଥଣ୍ଡା, ଜ୍ୱର, ଶରୀର ପୀଡ଼ା ପରି ସମସ୍ୟା ରୂପରେ ଦେଖାଦେଇଥାଏ। ଫ୍ରେଣ୍ଡସ୍, କେବଳ ଖରାଦିନ ନୁହେଁ, ବରଂ ଶରୀର ପାଇଁ ଯେଉଁ ଖାଦ୍ୟଗୁଡ଼ିକ ଆୟୁର୍ବେଦରେ ନିଷିଦ୍ଧ ରୂପରେ ଦିଆଯାଇଛି, ସେଗୁଡ଼ିକୁ ଆମେ ଏହି ଭିଡ଼ିଓଟି ମାଧ୍ୟମରେ ଜଣାଉଛୁ। ତେଣୁ ଆପଣ ଭିଡ଼ିଓଟିକୁ ଖୁବ୍ ଧ୍ୟାନର ସହ ଦେଖନ୍ତୁ।